ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲା ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟିଏ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିବା ସହିତ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖି କଲ୍ କରନ୍ତୁ। କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ ପଚାରନ୍ତୁ। ତେବେ ଆମେ ତ ଆଗକୁ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 6 ନଭେମ୍ବର 2021 ମସିହା ଶନିବାର, ଭାତୃଦ୍ୱିତୀୟା ଦିବସ। ଚନ୍ଦ୍ର ବିଛା ରାଶିରେ ଅହରାତ୍ର, ତିଥି ଦ୍ୱିତୀୟା ତିଥି ରାତ୍ର 7 ଘଣ୍ଟା 44 ମିନିଟ୍ ଗତେ ତୃତୀୟା ତିଥି। ନକ୍ଷତ୍ର ଅନୁରାଧା ନକ୍ଷତ୍ର ରାତ୍ର 11 ଘଣ୍ଟା 38 ଗତେ ଜ୍ୟେଷ୍ଠା ନକ୍ଷତ୍ର ଆରମ୍ଭ। ରାହୁକାଳ ଦିନ 8ଟା 42 ଠାରୁ 10 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ 11ଟା 52 ମିନିଟ୍ ଠାରୁ 2 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ଆଜି କୌଣସି ରାଶିରେ ଅବସ୍ଥିତ ନାହାନ୍ତି। ଘାତବାର ବୃଷ, ସିଂହ, କନ୍ୟା ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି। ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ମେଷ ରାଶିରେ ଆଜି ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବେ। ସ୍ଥିର ଚିତ୍ତରେ କାର୍ଯ୍ୟ କଲେ ସଫଳତା ପ୍ରାପ୍ତି ଯୋଗ। ସେବା ପୂଜା ପାଇଁ ମନ ବଳିବ। ନବବିବାହିତ ଦମ୍ପତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିବ। ବ୍ୟାଙ୍କିଂ, ଇନ୍ସୁରାନ୍ସ ବିଭାଗରେ କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ମଧ୍ୟ ରହିବ। ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ମାନସିକ ଅବସାଦ ଦେଖାଦେବ। ଘାତବାର ଭୋଗ ଯୋଗ। ଚିନ୍ତାଗ୍ରସ୍ତ ରହିବା ସହିତ କାର୍ଯ୍ୟରେ ବାଧା ଏବଂ ଅବରୋଧ ଯୋଗ ଦେଖାଦେଉଛି। ସହକର୍ମୀଙ୍କ ସହିତ ମତଭେଦ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ମନ କ୍ଷେତ୍ରରେ ଦୁର୍ବଳତା ଭାବ ଆସିବ। ଆୟ ମଧ୍ୟମ ଧରଣର ରହିବ। ଆଇନ ଅଦାଲତର କାର୍ଯ୍ୟ ଯଦି ଆପଣଙ୍କର କିଛି ରହିଛି, ଆଜି ଆପଣଙ୍କର ବିପକ୍ଷରେ ଯିବାର ସମ୍ଭାବନା ଯୋଗ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଶାରୀରିକ ସୁସ୍ଥତା ଲାଭ କରିବା ସହିତ କର୍ମକ୍ଷେତ୍ର ଉଜ୍ଜଳମୟ ରହିବ। ଆୟ ବୃଦ୍ଧି ଯୋଗ ଦେଖାଦେଉଛି। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ। ବ୍ୟାଙ୍କିଂ, ଇନ୍ସୁରାନ୍ସ କର୍ମଚାରୀଙ୍କ ପାଇଁ ଦିନଟି ଶୁଭ ଫଳପ୍ରଦକାରୀ ମଧ୍ୟ ରହିବାର ସମ୍ଭାବନା ଯୋଗ ରହିଛି। ରାଶିଚକ୍ର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ସ୍ୱାସ୍ଥ୍ୟ ସଚେତନ ରହିବା ସହିତ ସ୍ଥିର ଚିତ୍ତରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲେଇବେ। ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଯୋଗ ଦେଖାଦେଉଛି। ବ୍ୟବସାୟ ଭଲ ଯୋଗ ଦେଖାଦେଉଛି। ବ୍ୟବସାୟ ଲାଭପ୍ରଦ ମଧ୍ୟ ରହିବ। ପାରିବାରିକ ସୁଖ ଶାନ୍ତି ଲାଭ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶିରୁ କର୍କଟ ରାଶି ପର୍ଯ୍ୟନ୍ତ ଆପଣଙ୍କର ଆଜିର ରାଶିଫଳ। ଆଗକୁ ତ ଆମେ ସିଂହ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆଲୋଚନା କରିବା, ମାତ୍ର ତା ପୂର୍ବରୁ ଆମେ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଢେଙ୍କାନାଳରୁ ଛବିନ୍ଦ୍ର ଭଞ୍ଜ କହୁଥିଲି, ଢେଙ୍କାନାଳ ମହୁଲପଡ଼ାରୁ।
ଆଜ୍ଞା।
ଢେଙ୍କାନାଳ ମହୁଲପଡ଼ାରୁ ଛବିନ୍ଦ୍ର ଭଞ୍ଜ କହୁଥିଲି।
ଆଜ୍ଞା ଛବିନ୍ଦ୍ର ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
26/1/2021, 26/6/2021।
ଆପଣଙ୍କ ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ।
ପୁଅ ବିଷୟରେ। ଆଉ ଥରେ କୁହନ୍ତୁ।
26/6/2021।
ଆଚ୍ଛା, ସମୟ?
2020 ମ୍ୟାଡ଼ାମ।
ଭଲରେ କୁହନ୍ତୁ, ଆପଣ କନଫ୍ୟୁଜ କାହିଁ କରୁଛନ୍ତି? 2020 ନା 21? ଆଉ ଥରେ କୁହନ୍ତୁ।
2020, 20।
ହଁ, ସମୟ?
ସମୟ ରାତି 12ଟା 27, ରାତି ପାଇଲେ 26 ତାରିଖ ତ।
ଆଚ୍ଛା, କଣ ଜାଣିବାକୁ ଚାହିଁବେ କୁହନ୍ତୁ?
ତା ଦେହଟା କେମିତି ଭଲ ରହୁନି, ଖାଲି ଥଣ୍ଡା ଖାସ ସବୁବେଳେ ଲାଗି ରହୁଛି, ଆଉ ଟିକେ କେମିତି ଖାଉନି ପିଉନି ଭଲ, ତା ରାଶି ନକ୍ଷତ୍ର କଣ?
ଦେଖନ୍ତୁ, ଛୋଟ ଛୁଆ, ଦେହ ସବୁବେଳ ପାଇଁ ଟିକେ ନା କିଛି କିଛି ଗୋଟେ ପ୍ରୋବ୍ଲେମ ରହିବ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଛୋଟ ପିଲାଙ୍କ ଜାତକ ବି ଦେଖିବା କଥା ନୁହେଁ, ଏତେ ଜଲ୍ଦି ଛୋଟ ଛୁଆଙ୍କ ଜାତକ ବି ଦେଖିବା କଥା ନୁହେଁ। ତେବେ ମଧ୍ୟ ଜାତକ ଅନୁଯାୟୀ ମଘା ସିଂହ ରାଶିର ଜାତକ, ମଘା ସିଂହ ରାଶିର ଜାତକ, ଲଗ୍ନ ଜାତକରେ ମୀନ ଲଗ୍ନର ଜାତକ। ଜାତକ ତ ଭଲ ଜାତକ ଅଛି, ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ତ ଭଲ ଅଛି। ଛୋଟ ଛୁଆ ଯେହେତୁ ତାର ଟିକେ କଫ ରୋଗ ଥିବ, ଆଗରୁ ଥିବ, ତେବେ ମଧ୍ୟ ଆପଣଙ୍କର ଏଇ ଜାତକରେ ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି ମଧ୍ୟ କିଛି ଖରାପ ନୁହେଁ, ଚନ୍ଦ୍ର ମଧ୍ୟ ଭଲ ସ୍ଥିତିରେ ଅଛନ୍ତି। ଦେହ ସେମିତି କିଛି ବଡ଼ ଧରଣର ଖରାପ ଯୋଗ ଦେଖାଯାଉ ନାହିଁ। ତେବେ ମଧ୍ୟ ଆପଣଙ୍କର ଯଦି ପାରୁଛନ୍ତି, ତାଙ୍କର ଯୋଉ ରାହୁ ରହିଛି ଚତୁର୍ଥ କ୍ଷେତ୍ରରେ, ତାଙ୍କ ମାଆଙ୍କୁ କହିବେ ପ୍ରତ୍ୟେକ ସୋମବାର ଦିନ ସିଏ ଶିବଙ୍କର ପୂଜା ଅର୍ଚ୍ଚନା କରିବେ, ସେଇଟା ତାଙ୍କ ପାଇଁ ଭଲ ରହିବ। ବର୍ତ୍ତମାନ କେତୁ ମହାଦଶାରେ ଜନ୍ମ ପିଲାର 2023 ମସିହା ନଭେମ୍ବର ମାସ ପର୍ଯ୍ୟନ୍ତ କେତୁ ମହାଦଶା ସ୍ଥିତି ରହିବ। କେତୁ ମହାଦଶା ଗଲା ପରେ ଶୁକ୍ର ମହାଦଶା ଆସିବ 2023 ମସିହା ନଭେମ୍ବର ମାସରୁ, ତାପରେ ତାର ଭଲ ପିରିୟଡ଼ ଆରମ୍ଭ ହେବ। କେତୁ ଟିକେ କଫ ରୋଗ କରେଇ ଦିଏ, ସେଥିପାଇଁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। 2023 ମସିହା ପର୍ଯ୍ୟନ୍ତ ଏ ପିଲାର ଟିକେ କଫ ରୋଗ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ସାନ ବାବୁ କହୁଛି।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ଏ ଝିଅର ବିଷୟରେ ଜାଣିବାକୁ ଚାହୁଁଛି, ନାଁ ପ୍ରଶ୍ମିତା।
ଆଜ୍ଞା, କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ।
ଆଉ 15/7/2003 ଜନ୍ମ, ସକାଳ 9ଟା।
ସକାଳ 9ଟା।
9ଟା, ମଙ୍ଗଳବାର।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଝିଅର ପଢ଼ା ବିଷୟ ନେଇକିରି ଆଉ ସ୍ୱାସ୍ଥ୍ୟ ଉପରେ ଟିକେ।
କୋଉ କ୍ଲାସରେ ପଢୁଛନ୍ତି ଝିଅ ଆପଣଙ୍କର?
+3।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଶ୍ରବଣା ମକର ରାଶିର ଜାତକ। ଶ୍ରବଣା ମକର ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ଯୋଉ ସିଂହ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ଆପଣଙ୍କର ମୋଟାମୋଟି ଭଲ ଜାତକ। ବୃହସ୍ପତି ଉଚ୍ଚ କ୍ଷେତ୍ରରେ ଜାତକରେ ଅବସ୍ଥିତ ରହିଛନ୍ତି। କର୍ମମୟ ଜାତକ। ଏଇ ଜାତକ ଭବିଷ୍ୟତରେ କର୍ମ କରିବାର ଜାତକ, ରୋଜଗାରକ୍ଷମ ଜାତକ। ଶାରୀରିକ ଦୃଷ୍ଟିକୋଣରୁ ଏଇ ଜାତକ କଥା ପଚାରୁଛନ୍ତି। ଶାରୀରିକ ଦୃଷ୍ଟିକୋଣରୁ ଜାତକ ଏତେ ଭଲ ଯୋଗ ନାହିଁ। କୌଣସି ପ୍ରକାର ନ୍ୟୁରୋ ପ୍ରୋବ୍ଲେମ, ମୁଣ୍ଡ ବ୍ୟଥା, ଆପଣଙ୍କର ଆଖିର ପ୍ରୋବ୍ଲେମ ଇତ୍ୟାଦି ଜାତକରେ ଦେଖାଦେବାର ସମ୍ଭାବନା ଯୋଗ ରହୁଛି। ମନେ କରିକି ଆପଣଙ୍କର ଯଦି ସୁବିଧା ହେଉଛି, ଏଇ ଜାତକରେ ଆପଣଙ୍କର ଗୋଟେ ପାନ୍ନା ଷ୍ଟୋନ୍ ଗୋଟେ ମିଳେ, ତାକୁ ଡାହାଣ ହାତର ଆପଣଙ୍କର କାଣି ଆଙ୍ଗୁଳିରେ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ଭଲ ରହିବ। ଝିଅକୁ କୁହନ୍ତୁ ମନ ଦେଇ ପଢ଼ାପଢ଼ି କରିବ। ସରକାରୀ କର୍ମପ୍ରାପ୍ତି ଯୋଗ ମଧ୍ୟ ଜାତକରେ ରହିଛି। ସରକାରୀ କର୍ମପ୍ରାପ୍ତି ଯୋଗ ଯେହେତୁ ରହିଛି, ମନ ଦେଇ ଯଦି ପଢ଼ାପଢ଼ି କରୁଛନ୍ତି ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ କୃତକାର୍ଯ୍ୟ ରହିବେ। ଜାତକ ବହୁତ ଭଲ ଅଛି। ଆପଣଙ୍କର କେବଳ ଗୋଟେ ଡାହାଣ ହାତର କାନି ଆଙ୍ଗୁଳିରେ ଗୋଟେ ପାନ୍ନା ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ବର୍ତ୍ତମାନ ରାହୁ ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି। 2024 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ ଶାରୀରିକ ଅସୁସ୍ଥତା ଯୋଗ ରହିଛି। 2024 ମସିହା ପରେ ଏଇ ପିଲା 2027 ମସିହା ମଧ୍ୟରେ ଭଲ କର୍ମକ୍ଷେତ୍ରରେ ଯୋଗଦାନ କରିଥିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ହ୍ୟାଲୋ। ହଁ, ନମସ୍କାର। ମୁଁ ଗଞ୍ଜାମରୁ କହୁଥିଲି, ପ୍ରଦୀପ ପଣ୍ଡା କହୁଥିଲି।
ନମସ୍କାର। ଆଜ୍ଞା, ଗଞ୍ଜାମରୁ ପ୍ରଦୀପ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ବିଷୟରେ ହିଁ ପଚାରିଥିଲା।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ।
21/10।
ଆପଣ ଦୟାକରି ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରନ୍ତୁ, ତାପରେ ଡାଇରେକ୍ଟ ଟେଲିଫୋନରେ କଥା ହୁଅନ୍ତୁ। 21/10।
21/10/89।
ଆଚ୍ଛା, ସମୟ?
ସମୟ ସକାଳ 12:50।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଟିକେ ଦେହ ବିଷୟରେ କୁହନ୍ତୁ, ଆଗକୁ କଣ ଭଲ କଥା ଟିକେ କୁହନ୍ତୁ ଆଉ।
ଦେଖନ୍ତୁ, ଜାତକ ହେଉଛି ପୁନର୍ବସୁ କର୍କଟ ରାଶିର ଜାତକ। ପୁନର୍ବସୁ କର୍କଟ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ମକର ଲଗ୍ନର ଜାତକ। ଶାରୀରିକ ଦୃଷ୍ଟିକୋଣରୁ ଜାତକ କଥା ପଚାରୁଛନ୍ତି। ଶାରୀରିକ ଦୃଷ୍ଟିକୋଣରୁ ଏତେ କିଛି ଖରାପ ଦେଖାଦେଉ ନାହିଁ। ଆପଣଙ୍କର ମାନସିକ ସ୍ଥିତି ବିଚଳତା କାରଣରୁ ଶାରୀରିକ ଖରାପ ଯୋଗ ଟିକେ ଦେଖାଦେବାର ସମ୍ଭାବନା ଯୋଗ ରହୁଛି, ନଚେତ୍ ଜାତକ ଶାରୀରିକ ଦୃଷ୍ଟିକୋଣରୁ ଏତେ କିଛି ଖରାପ ଯୋଗ ଦେଖାଦେଉ ନାହିଁ। ଆପଣ ଟିକେ ନିଜ ମନକୁ ଆଗ ଟିକେ ଫିଟ୍ ରଖନ୍ତୁ, ତାପରେ ଦେଖିବେ ଶରୀର ଅଟୋମେଟିକାଲି ଦେହ ଠିକ୍ ରହିବ। ଜାତକରେ ବୃହସ୍ପତି ଷଷ୍ଠ କ୍ଷେତ୍ରରେ ଟିକେ ରହିଛନ୍ତି। ବୃହସ୍ପତିଙ୍କ ପାଇଁ ମନେ କରିକି ଗୋଟେ ୟେଲୋ ସାଫାୟାର ଷ୍ଟୋନ୍ ଗୋଟେ ମିଳେ, ଡାହାଣ ହାତର ଯୋଉ ଇଣ୍ଡେକ୍ସ ଫିଙ୍ଗର, ଯୋଉଟା ଆପଣଙ୍କର ବିଶି ଆଙ୍ଗୁଳି କହୁଛନ୍ତି, ସେଇ ଫିଙ୍ଗରରେ ଆପଣଙ୍କର ଗୋଟେ ୟେଲୋ ସାଫାୟାର ଗୋଟେ ଧାରଣ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ବର୍ତ୍ତମାନ ବୁଧ ମହାଦଶା କଣ୍ଟିନ୍ୟୁ କରୁଛି। ବୁଧ ମହାଦଶାରେ ରାହୁ ଅନ୍ତର୍ଦଶା 2023 ମସିହା ଜୁନ ମାସ ପରେ ଭଲ ପିରିୟଡ଼ ଆସିଯାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ମୁଁ ରଶ୍ମି କହୁଥିଲି ଯାଜପୁରରୁ। ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ରଶ୍ମି ମ୍ୟାଡାମ ଯାଜପୁରରୁ ପୁଅ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ।
14 ଡିସେମ୍ବର 2003।
ଆଜ୍ଞା, ସମୟଟା?
ଦିନ 12:44।
ଆଜ୍ଞା, ସମୟଟା କୁହନ୍ତୁ।
ସ୍ଥାନ ଯାଜପୁର।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ?
ମ୍ୟାଡ଼ାମ, ସେ ଏବେ ତ +2 ସେକେଣ୍ଡ ଇୟର ପଢୁଛି, CBSEରେ ସାଇନ୍ସ ପଢୁଛି। ଆଉ ତାର ଆଗକୁ କୋଉ ଲାଇନରେ ସେ କ୍ୟାରିୟର କରିବ ଆଉ ତାର ଗଭର୍ଣ୍ଣମେଣ୍ଟ ସର୍ଭିସ ଯୋଗ ଅଛି କି ନାହିଁ, କେବେ କଣ ହବ ଟିକେ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ଅଶ୍ଳେଷା କର୍କଟ ରାଶିର ଜାତକ। ଅଶ୍ଳେଷା କର୍କଟ ରାଶିର ଜାତକ, ଲଗ୍ନ ଜାତକରେ ମୀନ ଲଗ୍ନର ଜାତକ, ଲଗ୍ନରେ ମଙ୍ଗଳଙ୍କର ସ୍ଥିତି। ପିଲା ଆପଣଙ୍କର ଡିଫେନ୍ସ ଲାଇନ, ପୋଲିସ ଲାଇନ, ଏଇସବୁ ଲାଇନରେ ସେ ଯଦି ଯାଉଛନ୍ତି ଭବିଷ୍ୟତରେ ସେଇଥିରେ କୃତକାର୍ଯ୍ୟ ହେବେ। ଯଦି +2 ପଢୁଛନ୍ତି, ତାକୁ ଆଗକୁ NDA exam ଦେବାକୁ କୁହନ୍ତୁ କିମ୍ବା CDS ମଧ୍ୟ ଦେବାକୁ କୁହନ୍ତୁ, ସେଇଥିରେ ମଧ୍ୟ ସେ କୃତକାର୍ଯ୍ୟ ହେଇପାରନ୍ତି। କାହିଁକିନା ଜାତକ ବହୁତ ଭଲ ଜାତକ। ପଢ଼ାପଢ଼ି ଲାଇନ ସହିତ ତାର ଚାକିରି ଲାଇନଟା ବହୁତ ଷ୍ଟ୍ରଙ୍ଗ ଅଛି। ଜାତକରେ ତାଙ୍କର ମଙ୍ଗଳଙ୍କ ସ୍ଥିତି, ଲଗ୍ନରେ ମଙ୍ଗଳ, ମିତ୍ର ଭାବରେ ମଙ୍ଗଳ, ବୃହସ୍ପତି ମଧ୍ୟ ତାଙ୍କର ମିତ୍ର ଘରେ ସ୍ଥିତ ଅଛନ୍ତି। ଜାତକ କର୍ମ ଜୀବନ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି। ସରକାରୀ କର୍ମପ୍ରାପ୍ତି ଯୋଗ ମଧ୍ୟ ରହିଛି। ମନେ କରିକି ପଢ଼ାପଢ଼ି କରନ୍ତୁ। ଯଦି ପାରୁଛନ୍ତି ତାଙ୍କୁ ପୋଲିସ ଲାଇନ, ଡିଫେନ୍ସ ଲାଇନ ଇତ୍ୟାଦି ଲାଇନରେ ଛାଡ଼ନ୍ତୁ, ସେଇଥିରେ ସେ ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ରହିବେ। ଆଗକୁ କାର୍ଯ୍ୟକ୍ଷେତ୍ର ମଧ୍ୟ ତାଙ୍କର ବହୁତ ଷ୍ଟ୍ରଙ୍ଗ ରହିଛି। ଭାଗ୍ୟ କ୍ଷେତ୍ରରେ ରବି ରହିଛନ୍ତି। ଯଦି ସୁବିଧା ହେଉଛି ରୁବି ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ। ରୁବି ଷ୍ଟୋନ୍ ଗୋଟେ ଡାହାଣ ହାତର କପର ମୁଦିରେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ମଧ୍ୟ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ମଧ୍ୟ ବହୁତ ଭଲରେ କଟିପାରିବ। ନଚେତ୍ ସେ ଯଦି ମେଡିକାଲ ଲାଇନକୁ, ବାୟୋଟେକ୍ନୋଲୋଜି ମେଡିକାଲ ଲାଇନ ମଧ୍ୟ ନେଇକି ପଢ଼ିବାକୁ ଚାହୁଁଛନ୍ତି, ସେଇଥିରେ ମଧ୍ୟ ସେ ଆଗକୁ ପଢ଼ିକି ମଧ୍ୟ କୃତକାର୍ଯ୍ୟ ହେବାର ସମ୍ଭାବନା ଯୋଗ ରହିଛି। ମେଡିକାଲ ଲାଇନ ନଚେତ୍ ଆପଣଙ୍କର ଡିଫେନ୍ସ ଲାଇନ, ଏଇ ଦୁଇଟା ଲାଇନ ତାଙ୍କ ପାଇଁ ଭଲ ରହିଛି। ଅଶ୍ଳେଷା ନକ୍ଷତ୍ର ଚତୁର୍ଥ ପାଦରେ ଜନ୍ମ, ଗଣ୍ଡମୂଳ ନକ୍ଷତ୍ର ଦୋଷ ଲାଗୁ ହୋଇଯାଇଛି। ମନେକରି ଗଣ୍ଡମୂଳ ନକ୍ଷତ୍ର ଦୋଷର ପ୍ରତିକାର ପୂଜା ଯେକୌଣସି ବିଷ୍ଣୁ ମନ୍ଦିରରେ କରେଇ ଦେବେ, ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ବର୍ତ୍ତମାନ ତାଙ୍କର ଚାଲିଛି ଶୁକ୍ର ମହାଦଶା। ଶୁକ୍ର ମହାଦଶାରେ ତାଙ୍କର ରାହୁ ଅନ୍ତର୍ଦଶା 2022 ମସିହା ଅକ୍ଟୋବର ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଏଇ ପିରିୟଡ଼ଟା ଟିକେ ଶାରୀରିକ ଦୃଷ୍ଟିକୋଣରୁ ଭଲ ନୁହେଁ। 2022 ମସିହା ଅକ୍ଟୋବର ମାସ ପର୍ଯ୍ୟନ୍ତ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ,
ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କିଏ କହୁଛନ୍ତି?
ମୁଁ ପରମାନନ୍ଦ ପାତ୍ର, ରାଉରକେଲାରୁ କହୁଛି ମା। ମୋ ନାତି ବିଷୟରେ ପଚାରିବି।
ଆଜ୍ଞା କୁହନ୍ତୁ ଆଜ୍ଞା, ନାତିର ଜନ୍ମ ତାରିଖ, ଜନ୍ମ ସମୟ।
ତାର ନାତିର ଜନ୍ମ ତାରିଖ 29/11/2013,
ଆଜ୍ଞା।
ସନ୍ଧ୍ୟା 7:24 PM।
ଆଜ୍ଞା, ସ୍ଥାନ କୋଉଠି?
ଭୁବନେଶ୍ୱର ମା, ଭୁବନେଶ୍ୱର।
ଆଜ୍ଞା କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
ହଁ, ଜନ୍ମ ତାରିଖ କହିଲେ ମା 29/11/2013, ସନ୍ଧ୍ୟା 7:24 PM, ଆଉ ଜନ୍ମସ୍ଥାନ ଭୁବନେଶ୍ୱର। ମା, ସେ ତାର କୁହନ୍ତୁ ମା, ସେ ଟିକେ ଅସ୍ଥିର ମନ, ଚଞ୍ଚଳ ମନ ହେଉଛି, ପାଠ ପଢ଼ା ଟିକେ ହେଇପାରୁନାହିଁ।
କ'ଣ ଜାଣିବାକୁ ଚାହୁଁଛନ୍ତି? ଆଚ୍ଛା ଦେଖନ୍ତୁ, ଛୋଟ ଛୁଆ, 7-8 ବର୍ଷ ପିଲା, ଏଇ ବୟସଟା ତ ଅସ୍ଥିର ମନ ରହିବା ବୟସ। ଜାତକରେ ହେଉଛି ଚିତ୍ରା କନ୍ୟା ରାଶିର ଜାତକ, ଲଗ୍ନ ଜାତକରେ ମିଥୁନ ଲଗ୍ନର ଜାତକ। ଜାତକରେ ପାଠପଢ଼ା କଥା ପଚାରୁଛନ୍ତି, ବହୁତ ଭଲ ପାଠ ପଢ଼ିବ। ଆପଣ ଟିକେ ୱେଟ୍ କରନ୍ତୁ, ଦେଖିବେ ସେ ଏତେ ସୁନ୍ଦର ପାଠ ପଢ଼ିବ, ଆପଣଙ୍କର ନାଁ ମଧ୍ୟ ଉଜ୍ଜଳ କରିବ। ବହୁତ ଭଲ ଜାତକ ଏଇ ପିଲା, ଜାତକ ବହୁତ ଭଲ ଜାତକ। ସ୍ଲୋ ପ୍ରୋଗ୍ରେସ୍ ହବ, ଆପଣ ଏତେ ତୁରତୁରୁ ହେଲେ କିଛି ହବନି। ସେ ପିଲା ବହୁତ ସ୍ଲୋ ପ୍ରୋଗ୍ରେସରେ କାମ କରିବ, ବହୁତ ଭଲ ପିଲା ହବ, କର୍ମଜୀବନ ମଧ୍ୟ ବହୁତ ଭଲ ରହିବ। ତା ଛଡ଼ା ବହୁତ ଭଲ ପିଲା, ମାନେ ସମସ୍ତଙ୍କୁ ଦେଖିବ। ଏ ପିଲା ଭବିଷ୍ୟତରେ ସମସ୍ତଙ୍କ ପ୍ରତି ଯତ୍ନବାନ ରହିବ, ସମସ୍ତଙ୍କୁ ଦେଖିବ। ଲଗ୍ନ କ୍ଷେତ୍ରରେ ବୃହସ୍ପତି, ଜାତକ ବହୁତ ଭଲ ଅଛି। ଶନି ଉଚ୍ଚରେ, ଲଗ୍ନରେ ବୃହସ୍ପତି, ଜାତକ ବହୁତ ଭଲ ଅଛି। ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ରାହୁ ବିଦ୍ୟା କ୍ଷେତ୍ରରେ ରହିଯାଇଛନ୍ତି, ଟିକେ ସ୍ଲୋ ପ୍ରୋଗ୍ରେସ କରେଇବ, ମାତ୍ର ବିଦ୍ୟା ତାଙ୍କର କମ୍ପ୍ଲିଟ୍ କରେଇବ। ଯଦି ପାରୁଛନ୍ତି ତାର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ। 8 ବର୍ଷ ତ ହେଲାଣି, ତାର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ ଯେକୌଣସି ଶିବ ମନ୍ଦିରରେ, ଆପଣଙ୍କର ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ଗୋଟେ କରେଇ ଦିଅନ୍ତୁ। ଯଦି ଏବେ ନ କରୁଛନ୍ତି ମାଘ ମାସରେ କରେଇ ଦିଅନ୍ତୁ। ରାହୁ ମହାଦଶା ଏବେ କଣ୍ଟିନ୍ୟୁ କରୁଛି। ରାହୁ ମହାଦଶାରେ ରାହୁ ଅନ୍ତର୍ଦଶା ସରିକି ରାହୁର ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଚାଲିଛି। ରଗାରଗି କରିବ, ଗୁରୁଚଣ୍ଡାଳ ଯୋଗ ଆରମ୍ଭ ହେଇଯାଇଛି, ରଗାରଗି କରିବ। ସେଥିପାଇଁ ଆପଣ ତାର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ତାପରେ ପାଠପଢ଼ାରେ ମନ ଧ୍ୟାନ ଦେବ ଏବଂ ସବୁ କ୍ଷେତ୍ରରେ ଆଗକୁ ଉନ୍ନତି କରିବ। ମନେକରି 3 ବର୍ଷକୁ 3 ବର୍ଷ ଏଇ ପିଲାର ଗୋଟେ ଗୋଟେ ରୁଦ୍ରାଭିଷେକ ପୂଜା କରାଉଥିବେ ଯେତେ ପର୍ଯ୍ୟନ୍ତ ରାହୁ ନ ଯାଇଛି। 2018ରୁ 2036 ମସିହା ପର୍ଯ୍ୟନ୍ତ ଏଇ ଜାତକରେ ରାହୁ ମହାଦଶା ଭୁକ୍ତ ରହିବେ। ସେଥିପାଇଁ ଏତିକି ମାତ୍ର ତାର ପ୍ରତିକାର ଦରକାର। ଏତିକି ପ୍ରତିକାର କଲେ ସେ ନିଶ୍ଚିନ୍ତ ଭାବରେ ସ୍ଥିର ଭାବରେ ରହିବ। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଦିନଟି କେମିତି ଯାଉଛି। ସିଂହ ରାଶିରେ ଶାରୀରିକ କିମ୍ବା ମାନସିକ ଆଘାତପ୍ରାପ୍ତ ଯୋଗ ଦେଖାଦେଉଛି। ଆୟ ବ୍ୟୟ ସମାନ ରହିବ। ବ୍ୟବସାୟିକ କ୍ଷେତ୍ରରେ ଶିଥିଳତା ଯୋଗ ଦେଖାଦେଉଛି। ସତର୍କତା ଅବଲମ୍ବନ ନ କଲେ ସାମାନ୍ୟ ଅସୁବିଧାରେ ମଧ୍ୟ ପଡ଼ିବାର ସମ୍ଭାବନା ଯୋଗ ରହିଛି। ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିରେ କାର୍ଯ୍ୟ ବ୍ୟସ୍ତତା ବୃଦ୍ଧି ପାଇବ, ବିରକ୍ତି ଭାବ ପ୍ରକାଶ ପାଇବ, ଆୟ ତୁଳନାରେ ବ୍ୟୟ ବୃଦ୍ଧି ପାଇବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ବିଳମ୍ବ ରହିବ, ଦୂରଯାତ୍ରା ବିଫଳ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ମାନସିକ ଶାନ୍ତି ବଜାୟ ରହିବା ସହିତ କର୍ମକ୍ଷେତ୍ରରେ ସହକର୍ମୀଙ୍କର ସହଯୋଗ ମିଳିବ। ଆକସ୍ମାତ ଧନପ୍ରାପ୍ତି ଯୋଗ, ଦାମ୍ପତ୍ୟ ଜୀବନ ବେଶ ସୁଖମୟ ଶାନ୍ତିମୟ ଭାବରେ ମଧ୍ୟ ରହିବ। ଦୂରଯାତ୍ରା ସଫଳ ହେବାର ଯୋଗ ମଧ୍ୟ ରହିଛି। ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ବିଛା ରାଶିରେ ଦେହ ମନ ଭଲ ରହିବା ସହିତ କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ରହିବ। ରୋଜଗାର ପୂର୍ବ ଭଳି ରହିବ, ବ୍ୟବସାୟ ଆଶାନୁରୂପ ରହିବ। ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କରେ ସୁଧାର ମନୋଭାବ ଆସିବ। ଆୟ କ୍ଷେତ୍ର ଉତ୍ତମ ଯୋଗ ଦେଖାଦେବାର ମଧ୍ୟ ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ ରାଶିଫଳ। ଏବେ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ପୁଣି ଥରେ ଫେରିବା। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ,
ହଁ, ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ବିଜୟ କହୁଥିଲି ବ୍ରହ୍ମପୁରରୁ।
ଆଜ୍ଞା ବିଜୟ ବାବୁ, ବ୍ରହ୍ମପୁରରୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟ କହି ରଖନ୍ତୁ।
11/11/1976।
ଆଜ୍ଞା, ସମୟଟା?
ସକାଳ 7:58।
ଆଜ୍ଞା, କ'ଣ ଜାଣିବାକୁ, ସ୍ଥାନ କୋଉଠି, ବ୍ରହ୍ମପୁରରେ?
ବ୍ରହ୍ମପୁର। ନାଇଁ, ମୋର ଜନ୍ମ ହେଉଛି ପାରଳାଖେମୁଣ୍ଡି।
କ'ଣ ଜାଣିବାକୁ? ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋର କ୍ୟାରିୟର ବିଷୟରେ ଆଉ ଫାଇନାନ୍ସିଆଲି ବହୁତ ମାଇନସ୍ ହେଉଛି, ତ ସେଇଟା ଟିକେ ଜାଣିବାର ଅଛି।
କ୍ୟାରିୟର କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ମାନେ ଜବ୍ର କ'ଣ ଅଛି ପୋଜିସନ୍?
ଆଚ୍ଛା, ଏବେ ଜବ୍ରେ ଅଛନ୍ତି ତ ଆପଣ?
ହଁ।
ଆଚ୍ଛା, ଦେଖନ୍ତୁ, ଜାତକ ହେଉଛି ଆଦ୍ରା ମିଥୁନ ରାଶିର ଜାତକ। ଆଦ୍ରା ମିଥୁନ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ବିଛା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକରେ ମଙ୍ଗଳଙ୍କର ସ୍ଥିତି ଆଜ୍ଞା ଖରାପ। ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ, ଦ୍ୱାଦଶ କ୍ଷେତ୍ରରେ ରବି, ବୁଧ, ମଙ୍ଗଳ, ରାହୁ, ଚାରିଟା ଏକ ଗ୍ରହ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ଯୋଉଟାକି ଆପଣଙ୍କ ପାଇଁ ଫାଇନାନ୍ସ ଲାଇନଟା କଥା ଯଦି ପଚାରୁଛନ୍ତି, ଫାଇନାନ୍ସ ଲାଇନଟା ଆପଣଙ୍କ ପାଇଁ ଏତେ ଭଲ ଯୋଗ ରହୁନାହିଁ। କର୍ମକ୍ଷେତ୍ର କଥା ପଚାରୁଛନ୍ତି, କର୍ମକ୍ଷେତ୍ରଟା ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ସେଇଟା ମଧ୍ୟ ଆପଣଙ୍କର ଖରାପ ଅବସ୍ଥିତ ରହିଛନ୍ତି। ଯଦି ସୁବିଧା ହେଉଛି, ଆପଣଙ୍କର ପାନ୍ନା ଷ୍ଟୋନ୍ ଗୋଟେ ମିଳେ, ପାନ୍ନା ଷ୍ଟୋନ୍କୁ ଆଗ ଗୋଟେ ଧାରଣ କରନ୍ତୁ। ସେଇଟା ଆପଣଙ୍କର କର୍ମକ୍ଷେତ୍ରକୁ ସ୍ଥିରତା ରଖିବା ସହିତ ଆପଣଙ୍କର ଭବିଷ୍ୟତ ଜୀବନ ଭଲରେ ରଖିପାରିବ। ଆପଣଙ୍କର କର୍ମକ୍ଷେତ୍ର ମଧ୍ୟ ପ୍ରବଳ ଚଞ୍ଚଳ ଗତିରେ ଆପଣଙ୍କର ଗତି କରୁଛି। ତେଣୁ ଆପଣଙ୍କର କର୍ମକ୍ଷେତ୍ରକୁ ସ୍ଥିରତା ପାଇଁ ଗୋଟେ ପାନ୍ନା ଷ୍ଟୋନ୍ ଗୋଟେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ବର୍ତ୍ତମାନ ଆପଣଙ୍କର ଶନି ମହାଦଶା ଶେଷ ହେବାକୁ ବସୁଛି, ଆଗକୁ ବୁଧ ମହାଦଶା ଆସୁଛି। ବୁଧ ମହାଦଶା ହେଲେ 2024 ମସିହାରୁ ଆପଣଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ଭାବ ରହିଯିବ। ତେଣୁ ଏବେଠାରୁ ବୁଧଙ୍କ ପାଇଁ ପ୍ରତିକାର କରନ୍ତୁ, ଯୋଉଟାକି ଆପଣଙ୍କର କର୍ମକ୍ଷେତ୍ରକୁ ସ୍ଥିରତା ଭାବ ରଖିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ଆଜ୍ଞା, ଅପର୍ଣ୍ଣା କହୁଛି।
ଆଜ୍ଞା କୁହନ୍ତୁ।
ବାଲେଶ୍ୱରରୁ କହୁଛି।
ବାଲେଶ୍ୱରରୁ ଅପର୍ଣ୍ଣା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ?
ଆଜ୍ଞା, ପୁଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା।
ଆଜ୍ଞା, ଜନ୍ମ ତାରିଖ ହେଉଛି ତାର ଡିସେମ୍ବର 12, 2016।
ଆଜ୍ଞା।
ସମୟ ହେଉଛି 11ଟା 11।
ଦିନ 11ଟା 11?
ହଁ, 11ଟା 11।
କୁହନ୍ତୁ, କଣ ଜାଣିବାକୁ ଚାହିଁବେ?
ଆଜ୍ଞା, ପୁଅ ଟିକେ ମାନେ ବେଶୀ ବଦମାସି କରୁଛି, ପାଠ ପଢିବାରେ ତାର ମନ ଲାଗୁନି, ପାଠ କଥା କହିଲେ ଯେମିତି ଚିଡ଼ଚିଡ଼ିଆ ଧରୁଛି।
ଛୋଟ ପିଲା, ତାକୁ ଟିକେ ବୁଝାବୁଝି କରନ୍ତୁ, ଏତେ ମାନେ ଟେନସନ ବି ନିଅନ୍ତୁନି। ଛୋଟ ପିଲା ପାଠ ବିଷୟରେ ଯୋଉମାନେ ଛୋଟ ପିଲା ପଚାରୁଛନ୍ତି, ଟିକେ ମା ମାନେ ବୁଝାବୁଝି କରନ୍ତୁ, ସେ ନିଶ୍ଚିତ ଭାବରେ ପଢିବେ। କୃତିକା ବୃଷ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର କୁମ୍ଭ ଲଗ୍ନର ଜାତକ। ଜାତକ ତ ଭଲ ଜାତକ ଆଜ୍ଞା, ପାଠପଢା ବହୁତ ଭଲ ଅଛି, ତାକୁ ଟିକେ ବୁଝାବୁଝି କରି ପଢାନ୍ତୁ। ଛୋଟ ପିଲା, କୌଣସି ଛୋଟ ପିଲା ପାଠପଢାରେ ମନୋଯୋଗ ଦିଅନ୍ତିନି, ଛୋଟ ପିଲା ତାଙ୍କୁ ବୁଝେଇକି ପଢେଇବାକୁ ପଡେ। ତେଣୁ ଆପଣ ତାକୁ ବୁଝେଇକି ପଢାନ୍ତୁ, ନିଶ୍ଚିନ୍ତ ଭାବରେ ବହୁତ ଭଲ ପାଠ ପଢିବ। ପାଠ ଲାଇନ ଭଲ ଅଛି, କିଛି ଖରାପ ଯୋଗ ନାହିଁ ପାଠ ଲାଇନରେ, ପାଠ ଲାଇନ ଭଲ ଅଛି, କର୍ମ ଜୀବନ ମଧ୍ୟ ଭଲ ଅଛି, କିଛି ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ତା ପାଇଁ କେବଳ ପ୍ରତ୍ୟେକ ଶନିବାର ଦିନ ଗୋଟେ ଶନିଙ୍କ ପାଇଁ ଗୋଟେ ଦୀପଟେ ଜାଳିବେ। ଆପଣଙ୍କର ପଶ୍ଚିମ ଦିଗକୁ ଗୋଟେ ଦୀପର ମୁହଁ କରିକି ଆପଣଙ୍କର ଗୋଟେ ଦୀପଟେ ଜାଳନ୍ତୁ, ସେଇଟା ତା ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାର ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆମ ଦିନର, ଆମେ ତ ଆଲୋଚନା କରିସାରିଥିଲେ ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ଧନୁ ରାଶିରେ ମନ ପ୍ରସନ୍ନ ରହିବା ସହିତ ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ତୁଲେଇବେ। ବ୍ୟବସାୟିକ ଅଗ୍ରଗତି ଯୋଗ ଦେଖାଦେଉଛି। ପାରିବାରିକ ଜୀବନ ଆନନ୍ଦମୟ ଯୋଗ ମଧ୍ୟ ଦେଖାଦେଉଛି। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ସୁଧାର ମନୋଭାବ ଆସିବ। ବିବାଦୀୟ ଘଟଣାରେ ବିଜୟ ଲାଭ କରିବାର ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ରାଶିଚକ୍ରର ନେକ୍ସଟ ରାଶି ହେଉଛି ମକର ରାଶି। ମକର ରାଶିରେ ଦୃଢ଼ମନା ହୋଇକି କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କର ପ୍ରଶଂସା ପ୍ରାପ୍ତ ପାଇବେ। ଋଣ ପରିଶୋଧ କରିକି ଆତ୍ମଶାନ୍ତି ଲାଭ କରିବେ। ବ୍ୟବସାୟିକ ଅଧିକ ପୁଞ୍ଜି ନିବେଶ ମଧ୍ୟ କରିବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭଦାୟକ ମଧ୍ୟ ରହିବ। ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉତ୍ସାହପୂର୍ବକ ସମସ୍ତ କାର୍ଯ୍ୟ ଦାୟିତ୍ୱର ସହ ତୁଲେଇବେ। ଉପରିସ୍ଥ ଅଧିକାରୀଙ୍କର ପ୍ରଶଂସାର ପ୍ରାପ୍ତ ରହିବେ। ବ୍ୟବସାୟ ଲାଭପ୍ରଦ ସ୍ଥିତିରେ ରହିବ। ଆଇନ ଅଦାଲତର କାର୍ଯ୍ୟ ସଫଳ ଭାବରେ ରୂପାୟନ ହୋଇପାରିବ। ଆୟ ବୃଦ୍ଧି ଯୋଗ ମଧ୍ୟ ଦେଖାଦେଉଛି। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ମାନସିକ ଏବଂ ଶାରୀରିକ ସୁସ୍ଥତା ବଜାୟ ରହିବା ସହିତ କର୍ମଚଞ୍ଚଳ ରହିବେ। କାର୍ଯ୍ୟାଳୟରେ ଦାୟିତ୍ୱ ସହ କାର୍ଯ୍ୟ ନିର୍ବାହ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆୟ ବୃଦ୍ଧି ଯୋଗ ଅଛି। ସ୍ୱାସ୍ଥ୍ୟ ଅତୁଟ ରହିବ। କର୍ମକ୍ଷେତ୍ରରେ ଚଳଚଞ୍ଚଳ ଭାବ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ରହୁଛି, ନମସ୍କାର।